ବେଦାନ୍ତ କମ୍ପାନୀର ଯେଉଁ ଆସ୍ ଡମ୍ପିଂ ଇଲିଗାଲ, ଅନଅଥରାଇଜଡ ଏବଂ ସେ ଯେଉଁ ଜୋର ଜବରଦସ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଚାଷ ଜମି ପାଖରେ, ନଦୀ ନାଳ ପାଖରେ ଯେଉଁ ଆସ୍ ଡମ୍ପିଂ କରୁଛନ୍ତି, ସେଥିରେ ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଏବଂ ପରିବେଶ ପ୍ରଦୂଷଣ, ଏ ସମସ୍ତ ପ୍ରକାର ପ୍ରଦୂଷଣ ହେବାରୁ ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି, ପ୍ରତିବାଦ କରୁଛି ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆପଣଙ୍କ ମାଧ୍ୟମରେ ଜଣାଉଛି। ବେଦାନ୍ତ କମ୍ପାନୀ ଓଡ଼ିଶା ସରକାର ସାଙ୍ଗରେ ମିଶିକିରି, ବିଜୁ ଜନତା ଦଳର ମୁଷ୍ଟିମେୟ ଲୋକଙ୍କ ସାଙ୍ଗରେ ମିଶିକିରି ଜୋର ଜବରଦସ୍ତି ଯେଉଁ ଆସ୍ ଡମ୍ପିଂ କରୁଛନ୍ତି, ତାକୁ ଆମେ ସ୍ୱତନ୍ତ୍ର ଭାବରେ ଆପଣଙ୍କ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରୁଛୁ। ଏବଂ ଅଞ୍ଚଳରେ ଯେଉଁ ପାନୀୟ ଜଳର ବ୍ୟବସ୍ଥା, ଆପଣ ଜାଣିଛନ୍ତି ଯେ ମହାନଦୀକୁ ଯେଉଁ ଜାଗାରେ ଆସ୍ ଡମ୍ପିଂ ହେଇଛି, ଦଲଗାଁର ସରଣ୍ଡା ମାଲ ଦେଇ, ତେଲେନପାଲି ଦେଇ ଯେଉଁ ନଦୀଟା ପ୍ରବାହ ଅଛି, ମେଘିପାଲି ଦେଇକିରି ଯେଉଁ ଯାଉଛି, ମହାନଦୀକୁ ପଶୁଛି।